ସମସ୍ତଙ୍କୁ ଆମ ଚ୍ୟାନେଲ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଜାଣିବା ନବୋଦୟର ଏକ୍ଜାମର ରେଜଲ୍ଟ କେବେ ବାହାରିବ। ସମସ୍ତଙ୍କ ମନରେ ଗୋଟେ ହିଁ ପ୍ରଶ୍ନ, କ'ଣ ରେଜଲ୍ଟ ବାହାରି ଯାଇଛି? ଏମିତି ଗୁଡ଼ାଏ ତଥ୍ୟ ମଧ୍ୟ ଆମର ୟୁଟ୍ୟୁବରେ ଗୁଡ଼ାଏ ଇନଫର୍ମେସନ୍ ମଧ୍ୟ ଲୋକଙ୍କଠୁ ଆସୁଛି ଯେ ନବୋଦୟ ରେଜଲ୍ଟ ବୋଧେ ବାହାରି ଯାଇଛି। କିନ୍ତୁ କ'ଣ ସତ୍ୟ, କ'ଣ ମିଛ, ଆଜି ଏ ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓ ଯଦି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅ, ସେୟାର କର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲ ଆରମ୍ଭ କରିବା ଏହି ଭିଡ଼ିଓର ସତ୍ୟତା। ଦେଖନ୍ତୁ, ମୁଁ ଏବେ ଗୁଗଲରେ ଚାଲି ଆସିଛି। ଏଠି ମୁଁ ସର୍ଚ୍ଚ ମାରିଦେଇଛି କ'ଣ, ନବୋଦୟ ରେଜଲ୍ଟ 2021 ମାରିକି ସର୍ଚ୍ଚ ମାରିଦେଲି। ଦେଖନ୍ତୁ, ନବୋଦୟର ହୋମ୍ ସାଇଟ୍ଟା ଖୋଲି ଯାଇଛି। ଠିକ୍ ଅଛି, ହୋମ୍ ସାଇଟ୍ଟା ଖୋଲିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଠି ଗୋଟେ ପପଅପ୍ ଖୋଲିଛି ନା? ତ ଏଠି ଦେଖନ୍ତୁ, ସିଧାରେ ଏଠି ଲେଖା ହେଇଛି କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ତ ଯେଉଁମାନେ ଆପଣଙ୍କୁ ଇନଫର୍ମେସନ୍ ଦେଉଛନ୍ତି ଯେ ରେଜଲ୍ଟ ବାହାରିଛି ବାହାରିଛି ବୋଲି, କିଛି ବି ରେଜଲ୍ଟ ବାହାରି ନାହିଁ। ଠିକ୍ ଅଛି ନା? ତ ଏଠି ଆମର ସିମ୍ପଲ୍ ଏଠି ନୋଟିଫିକେସନ୍ ବି ନାହିଁ ଯେ ଆମର ଷଷ୍ଠ ଶ୍ରେଣୀର ରେଜଲ୍ଟ ବାହାରିଛି ବୋଲି। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖନ୍ତୁ ରେଜଲ୍ଟ କେବେ ବାହାରିବ ବୋଲି ତାର ଗୋଟେ ଇନଫର୍ମେସନ୍, ଆମର ନବୋଦୟର ରେଜଲ୍ଟ ବାହାରିବ କେଉଁଠି? ଏଠି ଆମର ଗୋଟେ ୱେବସାଇଟ୍ଟା ସେ ଆମକୁ ଦେଖାଇ ଦେଉଛି ଯେ 360 ଗୋଟେ ୱେବସାଇଟ୍ ଅଛି। ସେ କହୁଛି ଯେ ନବୋଦୟ ଆମର ରେଜଲ୍ଟ ବାହାରିବାର ସମ୍ଭାବନା ଅଛି। ଏଠି ଦେଖନ୍ତୁ, ଦେଖିପାରୁଥିବେ, ଆମର ସେପ୍ଟେମ୍ବର ସୁଦ୍ଧା ରେଜଲ୍ଟ ବାହାରିବାର ସମ୍ଭାବନା ଅଛି। ଅଗଷ୍ଟର ଲାଷ୍ଟ ବା ସେପ୍ଟେମ୍ବର ଫାଷ୍ଟ ମଧ୍ୟ ବାହାରିବାର ସମ୍ଭାବନା ରହିଛି। ଅଗଷ୍ଟ 2011 ମସିହାରେ ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀ ନବୋଦୟ ପରୀକ୍ଷା ଦେଇଥିଲେ, ସେମାନଙ୍କ ଏପର୍ଯ୍ୟନ୍ତ କୌଣସି ମଧ୍ୟ ରେଜଲ୍ଟ ଆସି ନାହିଁ। ଠିକ୍ ଅଛି, ଯଦି ଏହାର ଆହୁରି ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେତେବେଳେ ରେଜଲ୍ଟ ବି ଆସିବ, ଆପଣ ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲରେ ନୋଟିଫିକେସନ୍ ପାଇଯିବେ ଆଉ ଟୋଟାଲ୍ ରେଜଲ୍ଟର ଟୋଟାଲ୍ ଠିକ୍ ଇନଫର୍ମେସନ୍ ହିଁ ପାଇବେ। ତ ଆଜି ପାଇଁ ଏତିକି, ପରବର୍ତ୍ତୀ ଆମେ ଭିଡ଼ିଓରେ ମିଶିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.